ପୋଲିସ ଷ୍ଟେସନରୁ ଡକାଯିବା ପରେ ବି ହାଜର ହୋଇନଥିଲେ ଟୁଟୁ ନାୟକ। ଓଡିଆ ଚଳଚ୍ଚିତ୍ର ନିର୍ମାତା ଟୁଟୁ ନାୟକ ଓରଫ୍ ସଞ୍ଜୟ ନାୟକଙ୍କୁ ଶୁକ୍ରବାର ଦିନ ଭୁବନେଶ୍ୱରର ଏକ ଥିଏଟରରେ ଜଣେ ମହିଳା ସାମ୍ବାଦିକଙ୍କ ସହ ଅସଦାଚରଣ ଅଭିଯୋଗରେ ପୋଲିସ ଗିରଫ କରିଛି। ଜୋନ୍ 2 ଏସିପି ମାନସ ଗଡ଼ନାୟକଙ୍କୁ ସୂଚନା ଦେଇ ଟୁଟୁ ନାୟକଙ୍କୁ ଆଜି ଅପରାହ୍ନରେ ଖାରବେଳନଗର ପୋଲିସ ଷ୍ଟେସନରେ ପଚରାଉଚରା କରାଯିବା ପରେ ଗିରଫ କରିଛି। ସାମ୍ବାଦିକା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଖାରବେଳନଗର ପୋଲିସ ଷ୍ଟେସନରେ ଅଭିଯୋଗ କରିବା ପରେ ପୋଲିସ ଗିରଫ କରିଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରୁଛି। ଶୁକ୍ରବାର ଦିନ ଭୁବନେଶ୍ୱରରେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିବା ଅଭିଯୋଗରେ କମିଶନରେଟ୍ ପୋଲିସ ଶନିବାର ଓଡିଆ ଚଳଚ୍ଚିତ୍ର ନିର୍ମାତା ଟୁଟୁ ନାୟକଙ୍କୁ ଗିରଫ କରିଛି। ପୂର୍ବରୁ ରାଜ୍ୟ ମହିଳା ଆୟୋଗ ଏହି ଘଟଣାରେ ଏକ ମାମଲା ରୁଜୁ କରିଥିଲେ। ଆୟୋଗର ଅଧ୍ୟକ୍ଷ ମିନତୀ ବେହେରା କହିଛନ୍ତି, ଆମେ ଏହି ମାମଲାକୁ ଗମ୍ଭୀରତାର ସହ ନେଉଛୁ। ସାମ୍ବାଦିକଙ୍କୁ ଆକ୍ରମଣ କରିବା ଏକ ଗୁରୁତର ବିଷୟ ଏବଂ ଏହା ନିନ୍ଦନୀୟ। ଆମେ ତୁରନ୍ତ ଡିସିପିଙ୍କୁ ଏକ ଚିଠି ଲେଖି ଏହି ଘଟଣାର ଅନୁସନ୍ଧାନ କରିବା ଏବଂ 15 ଦିନ ପରେ ରିପୋର୍ଟ ଦାଖଲ କରିବା। ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିବା ସ୍ଥାନର ସିସିଟିଭି ଫୁଟେଜ ଆଧାରରେ ଏହି ଘଟଣାର ତଦନ୍ତ ଚାଲିଛି।